ନିର୍ବାଚନ ପାଇଁ ପ୍ରାର୍ଥୀମାନେ ନିଜ ନିଜର ସମ୍ପତ୍ତି ତାଲିକା ସାର୍ବଜନୀନ କରିଛନ୍ତି। ଏହି ତାଲିକାରେ କଟକ ଆସନରୁ ବିଜେଡି ଟିକେଟରେ ସାଂସଦ ପ୍ରାର୍ଥୀ ହୋଇଥିବା ସଂତୃପ୍ତ ମିଶ୍ର ସବୁଠୁ ଧନୀ ପ୍ରାର୍ଥୀ ବିବେଚିତ ହୋଇଛନ୍ତି। ଗତ ମେ 3 ତାରିଖରେ ସଂତୃପ୍ତ ନିଜର ସତ୍ୟପାଠ ଦାଖଲ କରିଥିଲେ, ଯେଉଁଥିରେ 461 କୋଟି ଟଙ୍କାର ସମ୍ପତ୍ତି ଥିବା ସେ ଉଲ୍ଲେଖ କରିଥିଲେ। ତେବେ ସଂତୃପ୍ତ ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ଏଚ୍ଆର୍ ମୁଖ୍ୟ ଥିଲେ। କମ୍ପାନୀ ଛାଡ଼ିବା ପରେ ସେ ଫେବୃଆରୀ ମାସରେ ବିଜେଡିରେ ଯୋଗ ଦେଇଥିଲେ। ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ସତ୍ୟପାଠରେ ସଂତୃପ୍ତ ଦର୍ଶାଇଛନ୍ତି ଯେ ତାଙ୍କ ପାଖରେ 53 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ଏବଂ 408 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। 2021-22 ଏବଂ 2022-23 ବର୍ଷ ପାଇଁ ଆଇଟିଆର୍ରୁ ତାଙ୍କର ଆୟ ଯଥାକ୍ରମେ 76.23 କୋଟି ଏବଂ 66.21 କୋଟି ଟଙ୍କା ଥିଲା। ସଂତୃପ୍ତ କହିଛନ୍ତି ଯେ ତାଙ୍କ ପାଖରେ ପ୍ରାୟ 4 କୋଟି ଟଙ୍କା ବ୍ୟାଙ୍କ ଜମା ରହିଛି। ସେଥିମଧ୍ୟରୁ 100 ପାଉଣ୍ଡ ବା 10,521 ଟଙ୍କା ଲଣ୍ଡନର ଏକ ବ୍ୟାଙ୍କରେ ରହିଛି। ସେହିପରି ଅତି ସାଧାରଣ ଜୀବନ ବିତାଉଥିବା ବିଜେଡିର ଚମ୍ପୁଆ ବିଧାୟକ ପ୍ରାର୍ଥୀ ସନା ମହାକୁଡ଼ଙ୍କ ସମ୍ପତ୍ତି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସତ୍ୟପାଠରେ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ପାଖରେ 152 କୋଟି ଟଙ୍କାର ସମ୍ପତ୍ତି ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।